କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳର ପ୍ରଦୀପ ବେହେରା ଦୀର୍ଘ 10 ବର୍ଷ ହେଲାଣି ସେ ଗାଡ଼ି ଚଲାଉଥିଲେ। ନିଜ ଗାଡ଼ି ଡ୍ରାଇଭର ଓ ମାଲିକ ମଧ୍ୟ ସେହି। ସବୁଦିନ ଭଳି ଆଜି ମଧ୍ୟ ନିଜ କାମରେ ବାହାରିଥିଲେ। ନା ସେ ମଦ୍ୟପାନ କରିଥିଲେ, ନା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ନିଜ କାମ ସାରି କେସିଙ୍ଗା ଆଡ଼ୁ NH 59 ଦେଇ ଘରକୁ ବାହୁଡ଼ୁଥିଲେ। ସମୟ ପ୍ରାୟ ରାତି 10ଟା। ଅଁଳାପାଲି ନିକଟସ୍ଥ ସଢ଼େଲ ବୁଢ଼ା ପୀଠଠାରୁ ନିଜ ଘରକୁ ଫେରିବାରେ ଥିବା ଅଳ୍ପ ବାଟ ସମୟରେ ଯମରାଜା ତାଙ୍କୁ ନେବା ପାଇଁ ନିଜ ଦୂତକୁ ପଠାଇଥିଲା। ହଠାତ୍ ମାଡ଼ି ଆସିଲା ବିପଦ। ଷ୍ଟେରିଂ ଜାମ୍ ହୋଇଥିବାରୁ ସେ ନିୟନ୍ତ୍ରଣ ହରାଇବା ଯୋଗୁଁ ଦୁର୍ଘଟଣା ଘଟିଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲେ ହେଁ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସେ ସାମାନ୍ୟ ଆହତ ହୋଇ ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ରହିବା ବେଳେ ବୋଲେରୋର କିଛି ସ୍ଥାନ ଭାଙ୍ଗି ରୁଜି ଯାଇଥିବା ଦେଖିବାକୁ ମିଳିଥିଲା। ଏତେ ବଡ଼ ଦୁର୍ଘଟଣା ହୋଇ ମଧ୍ୟ ସେ ନିଜ ଜୀବନ ଫେରି ପାଇଲେ, ତାହା ଦେଖି ଅନୁଭବ ହେଲା ଯେମିତି ଯମରାଜ ସହିତ ତାଙ୍କ ସ୍ତ୍ରୀ ସାବିତ୍ରୀ ପରି ଲଢ଼େଇ କରି ନିଜ ସତ୍ୟବାନ ପରି ସ୍ୱାମୀକୁ ବଞ୍ଚାଇଥିଲେ।
ସାର୍, ସେ ରାମପୁରରେ 10 ବର୍ଷ ହେଲା ଗାଡ଼ି ଚଲାଉଛନ୍। ତ ସେମାନେ ଯେତେ ବି ଫ୍ୟାମିଲି ନେଇକିନା ଯାଉଛନ୍, ଭଲସେ ଗାଡ଼ି ଚଲାଉଛନ୍। ଲୋକ କହୁଛନ୍ ମଦ ପିଇକିନା ଏମିତି ହେଲା ବୋଲିନା, ସେ ତ ଭଲ ଡ୍ରାଇଭର, ମଦ ପିଇକିନା କେବେ ଚଲାଟ ନାଇଁ ଦେଖବାର୍ ଆମେ। ତ ସେ କେସିଆଡ଼ୁ ଆସୁଥିଲେ, ତ ଗାଡ଼ିଟା ଆସିଲା ବେଳେ ଷ୍ଟେରିଂ ଜାମ୍ ହେଇଯାଇଥିଲା। ଷ୍ଟେରିଂ ଜାମ୍ ହେଇଗଲା ପରେ ଗାଡ଼ି ନା ପଲଟି ହେଇଯାଇଛେ। ତ ଆସିନ ଲୋକ କହୁଛନ୍ ଇଆଡ଼ୁ ସିଆଡ଼ୁ ମଦ ପିଇଥିଲା ଆସିଲା ବୋଲିନା, ସେମାନେ ତ ମଦ ନାଇଁ ପିଇବାର୍, ଫ୍ୟାମିଲି ବାଲେ ନେଇକିନା ଯାଉଛନ୍ ସେମାନେ ନିଜେ ଅନରେ। ଗାଡ଼ି ଭଲ ଚଲାଉଛନ୍ ସେ। ସେ ରାମପୁର ଜାଣିଛନ୍, ରାମପୁର ଲୋକାଲ ପିଲା ସେ, ଆଉ ଆମେ ବି ଲୋକାଲ ପିଲା, ସେମାନେ ଭଲସେ।
କେସିଙ୍ଗା ଗାଡ଼ିରୁ ଆସିଲି, ସେଠି ଦେଖୁନ୍ ଗୋଟେ ପୁଲିଆ ଅଛି। ଏ ପୁଲିଆରୁ ଗାଡ଼ି କରି ମୋରଟା ଲେଫ୍ଟ ସାଇଡ଼୍ ଘିଚିଲା ସାର୍, ଷ୍ଟେରିଂ ଜାମ୍ ହେଲା। ଷ୍ଟେରିଂ ଜାମ୍ ହେଲା, ବହୁତ ଚେଷ୍ଟା କଲି ରଖବାର୍ ଲାଗି, ଗାଡ଼ି ନାଇଁ ରହିପାରିଲା, ବ୍ରେକ୍ ମାରଲେ ବି ନାଇଁ ରହିଲା। ତାପରେ ଚାବି ଅନ୍ ଅଫ୍ କଲି, ଅନ୍ ଅଫ୍ କଲା ପରେ ପାଖେ ଆସିକି ଗାଡ଼ି ଯେତେବେଳେ କଟିଛେ, ଗାଡ଼ିଟା ପଲଟେଇଛେ ସାର୍। ଉପରେ ଉପରେ ତିନି ପଲଟେଇଛେ ଗାଡ଼ି।
କେନ୍ କେନ୍ ଜଣେଇଛନ୍ ଆଜ୍ଞା?
ସାର୍, ଥାନାନେ ଜଣେଇଛେ ମୁଇଁ, ମୋର୍ ଗାଡ଼ି ଏନ୍ତା ପୋଜିସନ୍ ହେଲା, ଏନ୍ତା ଏନ୍ତା ଆକ୍ସିଡେଣ୍ଟ ହେଲା ବୋଲେ ମୁଇଁ ଥାନାନେ କହିଦେଇଛେଁ, ସେମାନେ ଆସିକି ବି ଦେଖିକରି ଗଲେ ନା।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।